ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆଣ୍ଡ ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଏବେ ଆମେ ଯାଉଛୁ ମନ୍ଦିର, ଚାଲିଲୁ। ରାମ ମନ୍ଦିର ଯାଉଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଯେଉଁ ଗାଁ ମନ୍ଦିର। ଚାଲନ୍ତୁ। ଏଠି ହେଉଛି ମା, ମାନେ ମା କାଳୀ ଏଠି ପୂଜା ହୁଅନ୍ତି, କାଳୀ ମନ୍ଦିର। ତ ଆମର ଏଇଠି କାଳୀ ପୂଜା ହୁଏ, ଆମ ଗାଁରେ ଏଇଠି କାଳୀ ପୂଜା ହୁଏ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ମନ୍ଦିର।
ତମେ ସମୁଦୁଣୀ ଛୁଆଟି ଟୋକା ସମୁଦୁଣୀ ଟୋକି।
କୋଉ ଦୀପ ନେବା କଥା ନିଅ।
ସାଙ୍ଗ ଆମର ଦିଟା ନଡ଼ିଆ ଦେ। ନଡ଼ିଆ ଗୋଟେ କେତେ ନଉଛୁ?
ଦବ ନା ପଳେଇବି?
ପଡ଼ା ଲାଗିଯିବ ମୋ ହାତକୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ଏବେ ପହଞ୍ଚିଗଲୁ ରାମ ମନ୍ଦିରରେ। ଏଇଟା ହେଉଛି ଆମ ମାନେ ଗାଁର ମନ୍ଦିର। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିର। ତ ଏଠି ସବୁ ଠାକୁର ପୂଜା ପାଆନ୍ତି, ରାମ, ହନୁମାନ, ଶିବ ଆଉ ଶନି ଠାକୁର, ସନ୍ତୋଷୀ ମା, ସାଇ ଠାକୁର, ତ ଶିରିଡ଼ି ସାଇ ବାବା। ତ ସବୁ ଠାକୁର ଏଠି ପୂଜା ପାଆନ୍ତି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଦେଖିପାରୁଥିବେ ଏଇଠି ହନୁମାନ ପୂଜା ପାଉଛନ୍ତି, ହନୁମାନ ଠାକୁର। ତାରିଣୀ ମନ୍ଦିର ବି ଏଇଠି ଅଛି। ତ ସବୁ ଠାକୁର ଏଇଠି ପୂଜା ପାଉଛନ୍ତି। ତ ଏଇଠି ହନୁମାନଜୀଙ୍କୁ ପ୍ରଣାମ କରିନିଅନ୍ତୁ ସମସ୍ତେ। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏଠି ମକର ସଂକ୍ରାନ୍ତି ଯେହେତୁ ଥିଲା, ମନ୍ଦିରରେ ମାନେ ବେଶୀ ଲୋକ ନଥିଲେ। ଯେହେତୁ ମାନେ କୋରୋନା ଟାଇମ୍, ସେଥିପାଇଁ ବେଶୀ ଲୋକ ଆଲାଉ କରୁନାହାନ୍ତି। ତ ସେଥିପାଇଁ ଅଳ୍ପ ଅଳ୍ପ ଲୋକ ହିଁ ଏମିତି ଆସୁଛନ୍ତି ଆଉ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ଯାଉଛନ୍ତି ଭାରି। ତ ଦେଖିପାରୁଥିବେ ଏଇଟା ଆମ ଗାଁ ମାନେ ଶିବ ମନ୍ଦିର। ରାମ ମନ୍ଦିର ପାଖରେ ଏଇଠି ଶିବ ମନ୍ଦିର ମାନେ ହେଇଛି। ପୂଜା କରୁଛନ୍ତି ନନା।
ଭକ୍ତ୍ୟା ଦୀପ ପ୍ରୟଚ୍ଛାମି ଦେବାୟ ପରମାତ୍ମନେ ତ୍ରାହି ମାं ଘୋର ଭକ୍ତ୍ୟା ଦୀପ ନମସ୍ତେ ଦୀପ ଦୀପಂ ଦୀପ ଦୀପନାଥಂ ଦୀପ ଦୀପ ଦୀପಂ ଦୀପಂ
ଏଇଠି ଦେଖିପାରୁଥିବେ ଶିରିଡ଼ି ସାଇବାବା, ସାଇବାବାଙ୍କ ମନ୍ଦିର। ଏଠି ପ୍ରଭୁ ଗଣେଶ ଠାକୁର ବି ଅଛନ୍ତି।
କ'ଣ ପାଇଁ ମନ୍ଦିର ନାଇଁ ଭିଡ଼ିଓ ଦେ କର।
ହୁଁ।
ଟିକେ ଚାଲେ, ସେଠିକି ଯା, ଭିଡ଼ ଯିବେ ତାକୁ ଦେ। ଠାକୁରଙ୍କ ଇଏ କହିଲା, ମା ଯିବାନି, ନନା ରାଗିଯିବେ। ମୁଁ କହିଲି, ଆମର ବାଡେଇ ବାଡେଇ
ହେ ପ୍ରଭୁ ରକ୍ଷା କର। ବାହାରେ ବାହାରେ ଆମେ ବଡ ଘର ସହିତ
ନା, ବଡ଼ ଭାଇଟା ରାଗି।
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ସବୁ ଠାକୁର ଅଛନ୍ତି ଏଇଠି। ଏଇଠି ନନା ପୂଜା କରୁଛନ୍ତି।
ଫ୍ରେଣ୍ଡସ୍, ଏଠି ଯେଉଁ ଠାକୁରଙ୍କର ଦଶ ଅବତାର, ତ ସେଇ ମୂର୍ତ୍ତି ସବୁ ସାଇଡ଼୍ରେ ଏମିତି କରାହେଇଛନ୍ତି। ତ ଦଶ ଅବତାର ଠାକୁରଙ୍କର ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି, ମାନେ ମନ୍ଦିରର ଏ ଯେଉଁ ମାନେ ଇଏ ପରିବେଶ ବହୁତ ହି ବଢ଼ିଆ ଲାଗୁଛି। ତ ମନ୍ଦିର ମାନେ ଚାରିପଟେ ଏମିତି ଠାକୁରଙ୍କର ଦଶ ଅବତାର ଫଟୋ ସବୁ, ମାନେ ମୂର୍ତ୍ତି ସବୁ ଏମିତି ଲଗା ହେଇଛନ୍ତି।
ନାଇଁ, ଏଠି ମା ତାରିଣୀ ପୂଜା ପାଉଛନ୍ତି, ତାରିଣୀଙ୍କ ମନ୍ଦିର। ଦେଖିପାରୁଥିବେ ମା ତାରିଣୀ। ଏଇଠି ସମସ୍ତେ ପ୍ରଣାମ କରିନିଅନ୍ତୁ ମାଆଙ୍କୁ। ଏଇଟା ଶନି ମନ୍ଦିର। ମା, ଡୋରଟା ଖୋଲିଦିଅ। ଏଇଠି ଶନି ମନ୍ଦିର, ଶନି ଠାକୁର ଏଇଠି ପୂଜା ପାଉଛନ୍ତି। ତ ଏଇଠି ଠାକୁରଙ୍କର ଦୀପ ବସିଛି, ମାନେ ଏଇ ଦୀପଟା ସବୁଦିନ ପାଇଁ ଏମିତି ଜଳୁଛି। ଏଠି ମା ସନ୍ତୋଷୀ ମାତା ପୂଜା ପାଉଛନ୍ତି, ଦେଖିପାରୁଥିବେ। କଳସ ବସେଇଛନ୍ତି ଯେଉଁମାନେ ମାନେ ବ୍ରତ କରିଛନ୍ତି। ତ ଏଇଠି ମା ସନ୍ତୋଷୀଙ୍କୁ ଏଇଠି ପ୍ରଣାମ କରିନେବେ। ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହେଉଛି ଶମି ଗଛ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶମି ଗଛ। ତ ଯାହାର ଶନି ଦଶା ପଡ଼ିଥାଏ, ତ ଏଇ ଶମି ଗଛ ଚାରିପଟେ ଏମିତି ମାନେ ପ୍ରଦକ୍ଷିଣ କଲେ, ହଁ, ଚାରିପଟେ ଗଛ ଚାରିପଟେ ଏମିତି ପ୍ରଦକ୍ଷିଣ କରିବେ ଆଉ ଶମି ଗଛ ମାନେ ମୂଳରେ ଯଦି ଏମିତି ଦୀପ ଲଗେଇ ଦୀପ ଜାଳିବେ ତ ଭଲ ହେଇଥାଏ। ତ ଶନି ଠାକୁର ପ୍ରସନ୍ନ ହେଇଥାନ୍ତି। ଯେଉଁଟା ମାନେ ବେଶୀ କିଛି ବିପଦ ଆସିଥାଏ, ତାହେଲେ ମାନେ ଅଳ୍ପରେ ହିଁ କଟିଯାଏ।
ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ, ନିହାତି କମେଣ୍ଟରେ ଜଣାଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।
ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ମାନେ ପ୍ରାୟ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଆଉ ଆପଣଙ୍କ ପାଖରେ ନୂଆ ମୋର ସବୁ ନୂଆ ନୂଆ ଭିଡ଼ିଓର ମାନେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
ଏଇଠି ବହୁତ ସାରା ମାନେ ଗଛ ଲଗାହେଇଛି, ମନ୍ଦାର ଗଛ, ଫୁଲ ଗଛ, ମାନେ ବିଭିନ୍ନ ପ୍ରକାର ଗଛ ଏଠି ସବୁ ଲଗା ହେଇଛି। ତ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ମାନେ କେତେ ସୁନ୍ଦର ପରିବେଶ ମନ୍ଦିରର। ପୁରା ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ହଁ, ସବୁ ପ୍ରକାର ଗଛ ଏଇଠି ଲଗା ହେଇଛି। ଏଠି ଦେଖିପାରୁଥିବେ ଲେଖା ହେଇଛି କ'ଣ କ'ଣ ସବୁ ଗଛ ଲଗା ହେଇଛି। ଏଇଠି ଲେଖା ହେଇଛି ଗଛର ନାଁ ସବୁ। ତ ଏଇଠି ଲେଖା ହେଇଛି ସବୁ ଗଛର ନାଁ, କ'ଣ କ'ଣ ଲଗା ହେଇଛି। ଦେଖିପାରୁଥିବେ ବହୁତ ସାରା ଗଛ ଏଇଠି ଲଗା ହେଇଛି। ଆଉ ମନ୍ଦିରର ପରିବେଶ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ହଁ, ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଦର୍ଶନ ସରିଲା। ଆପଣ ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଆମର ଯେଉଁ ଗାଁ ମନ୍ଦିର। ତ ଏବେ ଆମେ ଚାଲିଲୁ ଘରକୁ। ଘରକୁ ଏବେ ଫେରୁଛୁ। ଗୋପୀ ଗୋପାଳଙ୍କୁ ଛାଡ଼ିକି ଆସିଛୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଦର୍ଶନ କରିକି ପଳେଇ ଆସିଲୁ ମନ୍ଦିରରୁ। ଘରେ ଦୁଷ୍ଟ ହେଉଥିବେ ସେଥିପାଇଁ। ଫ୍ରେଣ୍ଡସ୍, ଆମେ ଗୋପୀ ଗୋପାଳଙ୍କୁ ଘରେ ଛାଡ଼ିକି ଆସିଛୁ, ତ ତାଙ୍କୁ ନେଇକି ଆସନ୍ତୁ, ଦୁଷ୍ଟ ହେଉଥିବେ, ତ ଜଲ୍ଦି ଜଲ୍ଦି ଏଥିପାଇଁ ପଳାଉଛୁ। ବର୍ଷା ମାନେ ହେଉଛି ନା, ତ ସେଥିପାଇଁ ତାଙ୍କ ଦେହ ଟିକେ ଖରାପ ହେଇଛି, ତ ସେଥିପାଇଁ ଆଣିଲୁନି ତାଙ୍କୁ। କାନ୍ଦୁଥିଲେ ଆସିବା ପାଇଁ, କିନ୍ତୁ ମନା କଲି, ନାହିଁ, ଦେହ ଖରାପ ଅଛି, ବର୍ଷା ଟିକେ ଟିକେ ପକାଉଛି, ତ ସେଥିପାଇଁ ଆଣିଲିନି। ତ ନିହାତି କମେଣ୍ଟ କରିବେ କାହା ଆଡ଼େ ଏମିତି ବର୍ଷା ହେଉଛି। ବେଶୀ ଜୋରରେ ନାହିଁ, ଜଷ୍ଟ ମାନେ ଝିପ୍ ଝିପ୍ ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରେ ପହଞ୍ଚି ତାପରେ ଦେଖାଉଛି ଆଜି ସବୁ ଦିନ ସାରା କ'ଣ କେମିତି କାମ ରହୁଛି।
ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ଏଠି ମୁଁ ମାନେ ବନେଇଥିଲି ଠାକୁରଙ୍କର, ଆଜି ଯେହେତୁ ମକର ସଂକ୍ରାନ୍ତି, ସେଥିପାଇଁ ମକର ଯାଉ। ତ ଏଠି କଡ଼େଇରେ ଫାଷ୍ଟ ମୁଁ ଘିଅ ନେଇଯାଇଥିଲି। ଘିଅ ପରେ ଟିକେ ଜିରା ପକାଇ ଦେଇଥିଲି। ଜିରାଟା ଟିକେ ଫୁଟି ଆସିଲେ ସେଥିରେ ତେଜପତ୍ର ଆଡ଼୍ କରିନେଇଥିଲି। ତେଜପତ୍ର ଟିକେ ଫ୍ରାଏ ହେଲା ଟାଇପ୍ର ହେଇଗଲେ ତାକୁ ଏଠୁ ପାଣି ଆଡ଼୍ କରିଦେଇଥିଲି। ତ ଦେଖିପାରୁଥିବେ ଏବେ ପାଣି ବି ମାନେ ଫୁଟିଗଲାଣି। ପାଣି ଫୁଟିଗଲେ ଆପଣ, ତ ଫ୍ରେଣ୍ଡସ୍, ପାଣି ଫୁଟି ଯାଇଛି ଏଠି। ଫୁଟିଗଲା ପରେ ମୁଁ ଏଠି ଯେଉଁ ଚାଉଳ ଧୋଇକି ରଖିଥିଲି, ସେଇଠି ଆଡ଼୍ କରିନେଲି। ଆପଣଙ୍କ ମାନେ ଆବଶ୍ୟକ, ଯେତିକି ଆବଶ୍ୟକ ଆପଣଙ୍କ ପାଇଁ, ସେତିକି ହିଁ ଚାଉଳ ନେବେ ଆବଶ୍ୟକ ଅନୁଯାୟୀ। ତ ମୁଁ ଏଠି ମାନେ ଅଧମାଣେ ହିଁ ଚାଉଳ ନେଇଥିଲି ତ ଯାଉ ବନେଇବା ପାଇଁ। ଏଠି ଦେଖିପାରୁଥିବେ ଲୁଣ ହାଫ୍ ଚାମଚ, ବଡ଼ ଚାମଚରେ ହାଫ୍ ଚାମଚ ଲୁଣ ମୁଁ ଏଠି ଆଡ଼୍ କରିଥିଲି। ତ ଏବେ ଛାଡ଼ିଦେବା, ମାନେ ଟିକେ ଫୁଟିଯିବା ପାଇଁ। ହେଇ ଆସିଲେ ଟିକେ ମାନେ ସିଝି ଆସିଲେ, ଯେ ଯେଉଁ ଭାତଟା ଭଲ ଭାବରେ ପୁରା ସିଝିଗଲେ, ଯେମିତି ମାନେ ଫିଟିଯିବ ପୁରା କ୍ଷୀରି ଟାଇପ୍ର ଫିଟିଗଲେ, ସେଥିରେ ଆମେ ଗୁଡ଼ ଆଡ଼୍ କରିବା। ଦେଖିପାରୁଥିବେ ଏଠି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଏଠି ପୁରା ହେଇଯାଇଥିଲା ଯାଉ। ତ ଏବେ ଆମର ଏଇଟା ମାନେ ଗୁଡ଼ ଆଉ ରାଶି ଆଡ଼୍ କରାହେଇଛି। ଫାଷ୍ଟ ଗୁଡ଼ ଆଡ଼୍ କରାହେଲା, ତାପରେ ରାଶି ତାକୁ ଯେଉଁ ଧୁଆ ହେଇକି ରଖା ହେଇଥାଏ, ଭାଜିକି ସେ ରାଶି ଗୁଣ୍ଡ କରିକି ସେଇଥିରେ ଆଡ଼୍ କରାଯାଇଥାଏ। ତା'ର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ଖାସ୍ ଏଇ ମକର ସଂକ୍ରାନ୍ତି ସ୍ପେଶାଲ୍ ଏଇଟା ହେଉଛି ମକର ଯାଉ ବନା ହେଇଥାଏ। ମକର ଯାଉରେ ଏଇ ରାଶି ପକା ହେଇଥାଏ। ବହୁତ ହି ବଢ଼ିଆ ସ୍ମେଲ୍ ତା'ର, ମାନେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଆମର ଭୋଗ ବି ଠାକୁରଙ୍କ ପାଖରେ ଲଗା ହେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ରୋଷେଇ ସରିଲା।
ତ ଫ୍ରେଣ୍ଡସ୍, ଆଜି ଆମର ଏସବୁ ରୋଷେଇ ହେଇଛି।
ତ ଆଜି ହେଇଛି ଟମାଟୋ ଖଟା ଆଉ ଶାଗ, ଏଠି କୋବି ତରକାରୀ ଆଉ ଡାଲମା, ଏଟା ବି ଡାଲମା। ତ ହେଉଛି ଭାତ। ଏବେ ରୋଷେଇ ସରିଲା, ଏବେ ଖାଇସାରିଲେଣି ସମସ୍ତେ, ଆଉ ମା ଆଉ ମୁଁ ଏବେ ଖାଇବୁ। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ବାଏ।